ପୁଣି ବିଶ୍ୱ ଦରବାରରେ ଚମକିଲେ ଓଡ଼ିଆ ପୁଅ। ବ୍ରହ୍ମପୁର ବଡି ବିଲ୍ଡର ଏବେ ବିଶ୍ୱ ଚାମ୍ପିୟନ। ବ୍ରହ୍ମପୁର ଚା ଦୋକାନୀଙ୍କ ପୁଅ ଚନ୍ଦନ ସାହୁ ତାସ୍କେଣ୍ଟରେ ଆୟୋଜିତ ବିଶ୍ୱ ବଡି ବିଲ୍ଡିଂ ଚାମ୍ପିୟନସିପ୍ରେ ଗୋଲ୍ଡ ବିଜେତା ହୋଇଛନ୍ତି। ଆର୍ଥିକ ଅନଟନରେ ଥିବା ଚନ୍ଦନକୁ କିନ୍ତୁ ରୋକିପାରି ନଥିଲା ତାଙ୍କ ଅଦମ୍ୟ ବିଶ୍ୱାସ ଏବଂ ଦକ୍ଷତା। ଧାର ଉଧାର କରି ଟଙ୍କା ଆଣି ସେ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି କରିଥିଲେ ଏବଂ ତାସ୍କେଣ୍ଟ ପହଞ୍ଚିଥିଲେ। ଏବେ ସଫଳ ହେବା ପରେ ସରକାରୀ ସ୍ତରରେ ସହାୟତା ଏବଂ ପ୍ରୋତ୍ସାହନ ମିଳିଲେ ଆଗକୁ ବଢ଼ିବା ନେଇ ଆଶା ରଖିଛନ୍ତି ଚନ୍ଦନ। ତାଙ୍କ ସହିତ ଏ ସଂଘର୍ଷର ଜର୍ଣ୍ଣି ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ବ୍ରହ୍ମପୁର ସହରରେ ଚା ସାଙ୍ଗକୁ ବରା ପିଆଜି ବିକି ପରିବାର ପୋଷୁଥିବା ଏକ ପରିବାରର ପୁଅ ଆଜି ବିଶ୍ୱ ଚାମ୍ପିୟନ। ନିକଟରେ ତାସ୍କେଣ୍ଟଠାରେ ଶେଷ ହୋଇଥିବା ବିଶ୍ୱ ବଡି ବିଲ୍ଡିଂ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତାଙ୍କ ନିଜ ଓଜନ ବର୍ଗ 60 କିଲୋ ଓଜନ ବର୍ଗରେ ଏହି ସଫଳତା ପାଇଛନ୍ତି। ଏ ଯାତ୍ରା କେମିତି ରହିଥିଲା? ବ୍ରହ୍ମପୁର ତାସ୍କେଣ୍ଟ ଏବଂ ଓଡ଼ିଶାକୁ ଫେରିଲେ ଏକ ସ୍ୱର୍ଣ୍ଣ ପଦକ ନେଇ। ଏ ଯାତ୍ରା କିଭଳି ରହିଥିଲା, କେତେ ସଂଘର୍ଷ କରିବାକୁ ପଡ଼ିଥିଲା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଚନ୍ଦନ କୁମାର ସାହୁ। ବଡି ବିଲ୍ଡିଂରେ ମଧ୍ୟ ଖେଳିବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି। ଏ ଯାତ୍ରାଟା କେମିତି ରହିଲା, କେତେ ସଂଘର୍ଷପୂର୍ଣ୍ଣ?
ଏ ଯାତ୍ରାରେ ତ ମାନେ କହିଲେ ବି ସରିବନି, ଏତେ ମାନେ ସଂଘର୍ଷ କରିବାକୁ ପଡ଼ୁଛି। ଏବେ ବି କଷ୍ଟ ବହୁତ ସାରା ଅଛି, କର ବହୁତ ଅଛି। ଫିର୍ ବି ମୋ ମା ବାପା ମାନେ କେବେ କହିନାହାନ୍ତି ଯେ ନାଇଁ, ତୁ କରେନା, ଏଇଟା ଛାଡ଼ିଦେ, ବହୁତ ଖର୍ଚ୍ଚ ହେଉଛି କି ତୁ ଆମେ କରିପାରିବୁନୁ କି। ଆସୋସିଏସନ୍ରୁ ବି ମୋତେ କେବେ ଏମିତି ଆସିନି ଯେ ନାଇଁ ବାପ, ତୁ କରେନା, ତୋ ହାତରେ ହେବନି।
ବଡି ବିଲ୍ଡିଂକୁ କେମିତି ଆସିଥିଲେ, କାହା ପ୍ରୋତ୍ସାହନରେ, କାହାର ପ୍ରରୋଚନାରେ ଆସିଥିଲେ?
ମୋର ତ ସେମିତି କିଛି ନଥିଲା ଯେ ମୁଁ ବଡି ବିଲ୍ଡିଂ କରିବି। ଫାଷ୍ଟ କଥା, ବହୁତ ପତଳା ଥିଲି, ତ ସେଠୁ ଟିକେ ବଡି ଟିକେ ଫିଟ୍ ଆସିଯାଉ, ବାସ୍ ଏମିତି ମାଇଣ୍ଡରେ ରଖିକି ଆସିଥିଲି ମୁଁ। ତ ସେଇଟା ବଡି ବିଲ୍ଡିଂ ଗୋଟେ ଏମିତି ନିଶା ଲାଗିଗଲା ମୋତେ ଯେ ହଁ, କିଛି ତ କରିବାର ଅଛି ଦେଶ ପାଇଁ, ଆମ ଓଡ଼ିଶା ମାଟି ପାଇଁ କିଛି ତ ଗୋଟେ କରିବାର ଅଛି, ଏଇଟା ମାଇଣ୍ଡରେ ଫିକ୍ସ ହେଲା। ତ ଘରେ ସାହି ପଡ଼ିଶା, ତାଙ୍କ ସାଙ୍ଗସାଥି, ସେମାନଙ୍କଠୁ କର ମାଗିକି ମୋତେ ଆଗକୁ ନେଲେ। ଯାହା ବି ତାଙ୍କ ଡିପୋଜିଟ୍ ଥିଲା, ସେଗୁଡ଼ାକ ସବୁ ବାନ୍ଧିଲେ। ମୋର ଡାଇଟ୍ ଖର୍ଚ୍ଚ, ମୋ 4ରୁ 5 ଟାଇମ୍ ଖାଇବା ଖର୍ଚ୍ଚ, ସବୁ ଜିନିଷ।
କେତେ ଏଇ ଯେଉଁ ଚାମ୍ପିଅନସିପ୍ ପାଇଁ କେତେ ଲକ୍ଷ ଟଙ୍କା ଖରଚ କଲେ?
କରରେ ଆମର ଫାଇନାନ୍ସିଆଲି ଖାଲି ବନ୍ଧା ହେଇଛି ଯେଉଁଟା ଅଫିସିଆଲି, ସେଇଟା 1.5 ଲାଖ। ଆଉ ତା ସହ ମୋ ଡାଇଟ୍ ଖର୍ଚ୍ଚ ସେମିତି ଦେଇକି 2 ଲକ୍ଷ, 2 ଲକ୍ଷ ଅଧେ ଏମିତି ଖର୍ଚ୍ଚ ହେଇଥିବ।
ବାପା ମା ଚା ବରା ପିଆଜି ବିକିକି ଆପଣଙ୍କୁ ପରିବାର ବସିଲେ ଏବଂ ଏ ଯେଉଁ ୱାର୍ଲଡ ମେଡାଲ ଜିତିବା ପରେ କେମିତି ଖୁସି ଜାହିର କରୁଛନ୍ତି?
ବହୁତ ଖୁସି ତ ଲାଗୁଛି। ଏମିତି ଲାଗୁଛି ଯେ ହଁ, ଯେଉଁଟା ମୁଁ ଭାବିଥିଲି କରିପାରିବି କି ନାହିଁ, ସେଇଟା କରିକି ଆଜି ଦେଖାଉଛି।
ତ ବାପା ହିସାବରେ ଆଜି କେତେ ଗର୍ବ ଅନୁଭବ କରୁଛନ୍ତି?
ଆମ ପରିବାର କ'ଣ, ଚା ବରା ବିକିକିରି ଆମେ ଇଏ କରୁଛୁ। ଆଉ ଲକ୍ଷ୍ମୀ ସାହେବ, ବ୍ରହ୍ମପୁର ଲକ୍ଷ୍ମୀ ସାହେବ, ଫୋର୍ଥ ଲାଇନ୍, କୈଳାସ ନଗର, ସେ ଘର ଆଗରେ ସେ ଇଏ କରି ବିକୁଛୁ। ସେଥି ଯୋଗୁଁ କାହିଁ ପିଲାର ଆଗ୍ରହ ଆମେ ଇଏ କରିବା ଆଉ ଖେଳାଇବା ପାଇଁ ଆମେ କୋଉଠି କିସ କରି ଆଣିକିରି ଆମେ ତତେ ଇଏ କରିବୁ। ବାକି ପତ୍ର କରି ଆଣି ଆମେ ପିଲାକୁ ପଠାଇଥିଲୁ। ପିଲା ମେଡ଼ାଲ ମାରିଲା, ଆମକୁ ଖୁସି ଲାଗୁଛି।
ଜିମ୍ ଟିକେ ଗଲା ପରେ କହିଲା, "ମାମି, ମୁଁ ଟିକେ ଖେଳିବି" ବୋଲି କହିଲା। ତାଙ୍କ କଲେଜ ଥ୍ରୁରୁ ଫାଷ୍ଟରେ ଖେଳିଲା। କଲେଜ ଥ୍ରୁରୁ ଖେଳିକିରି ମେଡ଼ାଲ ଆଣିଲା। ପୁଅ ଗୋଲ୍ଡ ମେଡ଼ାଲ ପାଇଲା କି ଆମକୁ ସେ ବାକି କିଛି ଏବେ ଦୁଶୁନି, ଏବେ ପୁଅର ମାନେ ଇଏ ଦୁଶୁଛି। ଆଉ ଏତେ ଜାଗାକୁ ଆଜି ଆସିଲା, ଆମର ପଇସା ପୁଅର ଲାଇଫରେ ଚେଞ୍ଜ ହେଇଯିବ ପରା ବୋଲି ସରକାରକୁ ଅନୁରୋଧ କରୁଛୁ।
ଗୋଟେ ପରିବାର ଯିଏ ଚା ବିକିକି, ବରା ପିଆଜି ବିକିକି ପରିବାର ବସୁଥିଲେ, ତାଙ୍କ ପୁଅ ୱାର୍ଲଡ ଚାମ୍ପିୟନ। ଆସୋସିଏସନ୍ ତରଫରୁ ରାଜ୍ୟ ସରକାରଙ୍କୁ କ'ଣ ଦାବି କରିବେ?
ଆମେ ପ୍ରଥମତଃ ଯେଉଁ ଯେଉଁ ଖେଳକୁ ଯେଉଁଭଳି ସରକାର ହକିକୁ ଫୋକସ୍ କରିଛନ୍ତି ଏବଂ ଆଗରୁ ଯେଉଁଭଳି ସିଏ ପ୍ରତିଶ୍ରୁତିବଦ୍ଧ ଓଡ଼ିଶା ସରକାର ରହିଛନ୍ତି, ସେହିଭଳି ଆମର ସବୁବେଳେ ପିଲାମାନଙ୍କ ପ୍ରତି ଆସୋସିଏସନ୍ ଯେକୌଣସି ମତେ ତାଙ୍କର ଯେଉଁଭଳି ଚାକିରି ଏବଂ ତାଙ୍କର ଯେଉଁଭଳି ଜୀବିକା ସୁରୁଖୁରୁରେ ଚାଲିବ ଏବଂ ସରକାରଙ୍କଠାରୁ ଆମେ ସବୁବେଳେ ଆଶା ରଖିବୁ ଯେମିତି ଖେଳ ପ୍ରତି ତାଙ୍କର ଆହୁରି ଆଗ୍ରହ ରହୁ, ଯେମିତି ବିଶ୍ୱସ୍ତରରେ ସବୁ ଖେଳର ଖେଳାଳିମାନେ ଯେମିତି ମେଡ଼ାଲ ଗ୍ରହଣ କରି ଓଡ଼ିଶାର ନାମକୁ ସୁନାମ ଅର୍ଜନ କରନ୍ତୁ।
ତାହେଲେ ଦେଖିବାର କଥା ହେଉଛି, ବିଶ୍ୱ ଚାମ୍ପିୟନ ଚନ୍ଦନ ସାହୁଙ୍କୁ ରାଜ୍ୟ ସରକାର କେବେ ନିଯୁକ୍ତି ଦେଉଛନ୍ତି? କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।